ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ବ୍ୟାଧି ବା କୋଭିଡ-19 ରୋଗର ମୁକାବିଲା କରିବା ନିମନ୍ତେ ମୟୁରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ମୁତାବକ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ତେଣୁ ଏଥିପାଇଁ ଏକ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ତିଆରି କରାଯିବା ସହ ଏକ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଥିସହ ସମସ୍ତ ପ୍ରକାର ଆବଶ୍ୟକୀୟ ଔଷଧ, ସାନିଟାଇଜର ସହ ମାସ୍କ ମଧ୍ୟ ଗଚ୍ଛିତ ରଖାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଏହି ୱାର୍ଡ ସାଧାରଣ ରୋଗୀଙ୍କ ଚିକିତ୍ସା କରାଯାଉଥିବା ସ୍ଥାନଠାରୁ ଅଲଗା ସ୍ଥାନରେ କରାଯାଇଛି। ଏମିତିକି ଏହାର ଯାତାୟାତ ପାଇଁ ମଧ୍ୟ ରାସ୍ତା ଅଲଗା କରାଯାଇଛି। ତେବେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟକ ରୋଗୀ ପ୍ରତିଦିନ ଚିକିତ୍ସା ନିମନ୍ତେ ଆସିଥାନ୍ତି। ତେଣୁ କରୋନା ସଂକ୍ରମଣ ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ କରୋନା ରୋଗୀର କୌଣସି ସୂଚନା କିମ୍ବା ଯୋଗାଯୋଗ ପାଇଁ ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ମୟୁରଭଞ୍ଜ ବିଜୁ ସିଂଙ୍କ ସହ ରିପୋର୍ଟ, କୋଣାର୍କ ଲାଇଭ୍।
ସେହି ନମ୍ବର ଗୁଡ଼ିକ ହେଲା 9439997933 ଏବଂ 06792252702।
ଯେହେତୁ କରୋନା ଏବେ ୱାର୍ଲଡର ଗୋଟେ ପାଣ୍ଡେମିକ୍ ହିସାବରେ ରୋଗଟା ପାଣ୍ଡେମିକ୍ ଡିକ୍ଲେୟାର କରିଛନ୍ତି WHO, ତେଣୁ ସବୁ କଣ୍ଟ୍ରି ଏଥିରେ ଭୟଭୀତ ନ ହୋଇକରି କେମିତି ପ୍ରିକସନ୍ ମେଜର୍ କରିବେ, ସେଇଭଳିଆ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆମର ଭାରତରେ ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମର ବର୍ତ୍ତମାନ ସୁଦ୍ଧା 83ଟା ପଜିଟିଭ୍ କେସ୍ ଭାରତରେ ଡିଟେକ୍ଟ ହେଲାଣି, 2 ଜଣ ଡେଥ୍ ହେଇଛନ୍ତି। କିନ୍ତୁ ଫର୍ଚୁନେଟଲି ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କୌଣସି କରୋନାର ଆଫେକ୍ଟେଡ଼ ହେବା ପର୍ସନ୍ ଆମେ ପାଇନୁ, ଏପର୍ଯ୍ୟନ୍ତ ପାଇନୁ। ସେଇଟା ଗୋଟେ ଆମର ଭାଗ୍ୟର କଥା। କିନ୍ତୁ ସେଇଥିପାଇଁ ସତର୍କତାମୂଳକ ପୂର୍ବକ ସବୁ ପ୍ରକାର ସଜାଗ ରହିବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିଛି। ତେଣୁ ସେଇ ଦୃଷ୍ଟିରୁ ଏଇ ବାରିପଦା ଆମର ବର୍ତ୍ତମାନ ଯେହେତୁ ମେଡ଼ିକାଲ କଲେଜ, PR medical college ହେଇଛି, ସେଥିପାଇଁ ଆମର ଆଇସୋଲେସନ୍, ସେଇ କରୋନା ସଂକ୍ରମିତ ରୋଗୀମାନଙ୍କୁ ରଖିବା ପାଇଁ ଆଇସୋଲେସନ୍ ୱାର୍ଡ଼ 6ଟି ବେଡ଼୍ ପ୍ରସ୍ତୁତ କରାହେଇଛି। ସେଇ ବେଡ଼୍ ସହିତ ଆମର ସବୁ ଇକ୍ୱିପମେଣ୍ଟ, ଯେମିତି ଆମର ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେମିତି N95 mask ଆଉ PPE, personal protection equipment, gloves, sanitizer, soap ଆଉ ସବୁ ପ୍ରକାର ଯେମିତି ସାନିଟାଇଜେସନ୍, ପର୍ସନାଲ୍ ହାଇଜିନ୍ ଯେମିତି ମେଣ୍ଟେନ୍ ହେବ, ସେମାନେ ଯେମିତି ଅନ୍ୟ କୌଣସି ଲୋକଙ୍କ ସହିତ, ରୋଗୀଙ୍କ ସହିତ କଥାବାର୍ତ୍ତା କିମ୍ବା ନିକଟକୁ ନ ଆସିବେ, ସେଇଭଳିଆ ଆମେ ପ୍ରସ୍ତୁତ ହେଇକରି ଅଛୁ। ତେଣୁ
ମୟୁରଭଞ୍ଜ ଜିଲ୍ଲାରେ ସେମିତି କିଛି ସନ୍ଦିଗ୍ଧ କିଛି ସାମ୍ନାକୁ
ନା, ମୁଁ ତ ଆପଣଙ୍କୁ କହିଲି, ଏଇ ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ସନ୍ଦିଗ୍ଧ କେହି ଆଟାକ୍ ହେଇନାହାନ୍ତି। ସେଇ ଦୃଷ୍ଟିରୁ ମୟୂରଭଞ୍ଜରେ ବି କିଛି ଆମର ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମକୁ ଆମର IC activity ଯେଉଁଗୁଡ଼ା ଅଛି, ଆମର କୋଅର୍ଡ଼ିନେସନ୍ ମିଟିଂ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆମର ବସିଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମର ମିଟିଂ ପୁରା ହେଇଛି। ତାଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ ସାହାଯ୍ୟ, ଲିଫଲେଟ୍, ପାମ୍ପଲେଟ୍ ଆଉ ଯେମିତି ଆପଣମାନେ ଦେଖୁଥିବେ ପ୍ରଚାରରେ ବି ସବୁ ପ୍ରକାର ଲୋକଙ୍କୁ ସଚେତନ କରାହେଉଛି। ଆମର ସେମିତି ପେରିଫେରିରେ ସବୁଆଡ଼କୁ ସେମାନଙ୍କୁ ଆମର CSC ସବୁ ଲେବୁଲରେ ସେଇଭଳିଆ ଲୋକମାନଙ୍କୁ ସଚେତନ କରାହେଉଛି। ସେଇଟା ହେଉଛି ବହୁତ ଜରୁରୀ। ସେଇ ସଚେତନତା ଲୋକ ରହିବା ଦରକାର। ଏଇଟା ହେଉଛି ବହୁତ ଦରକାର ଯେ କରୋନା ଭାଇରସ୍ ଯେମିତି କହିବେ ଆପଣ ପର୍ସନାଲ୍ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, ହାତକୁ ମୁହଁ ଆଉ ଆଖ ନାକି ପାଖ ପାଖକୁ ନେବେନି, ସବୁବେଳେ ସାବୁନରେ ହାତ ଧୋଇବେ ସବୁ ସମୟରେ। ଏଇସବୁ କେତେକ ପ୍ରିଲିମିନାରୀ ଯେଉଁ ପ୍ରିକସନାରୀ ମେଜର୍ ଲୋକମାନଙ୍କୁ ଜାଣିବା ଦରକାର। ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁଟାକି ଆମର ଲୋକମାନେ ସେଇଟା କହୁନାହାନ୍ତି, କରୁନାହାନ୍ତି। ଏବେ ବି ଆମେ ଦେଖାହେଉଛି ଯେଉଁ ସନ୍ଦିଗ୍ଧ, ଆମେ ଯେଉଁ ନ୍ୟୁଜ୍ରେ ପଢ଼ୁଛୁ ଯେ ଯେଉଁମାନେ କରୋନା ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ନିଜକୁ ଇଏ କରିବାକୁ ଯେ ଆମେ କରୋନାରେ ଯାଇଛୁ କିମ୍ବା ଏଇ ରୋଗକୁ ଯାଇଛି, ସେଇଟା କରୁନାହାନ୍ତି। ସେଇଟା ହିଁ ଲୋକଙ୍କୁ ସଚେତନ କରାଇବା ବହୁତ ଦରକାର ଯେ ମୁଁ ଏଇ ବାହାରକୁ ଯାଇଥିଲି, ମୋତେ କାଳେ କରୋନା ହେଇଥିବ, ଆସିକିରି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଗଲେ ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ।
କିନ୍ତୁ ସେଇଟା ଆମର ଏଠି ଆପଣ ଏବେ ନ୍ୟୁଜ୍ରେ ପଢ଼ିଥିବେ, ଯେମିତି ହଜବେଣ୍ଡ ୱାଇଫ୍ 2 ଜଣ ଯାଇଥିଲେ ଇଟାଲୀ ତାଙ୍କର ମ୍ୟାରେଜ୍ ଇଏରେ, ହଜବେଣ୍ଡକୁ ବାଙ୍ଗାଲୋରରେ ଆସିଲା ପରେ ତାଙ୍କର ପଜିଟିଭ୍ ହେଲା, ତାଙ୍କ ମିସେସ୍ ବି ପଜିଟିଭ୍ ହେଲା, କିନ୍ତୁ ସିଏ କାହାକୁ କିଛି ନ କହି ବାଙ୍ଗାଲୋରରୁ ଦିଲ୍ଲୀ ପଳେଇଲେ ଇଏରେ। ବର୍ତ୍ତମାନ ପାଇଁ ସେଇଟା ଗୋଟେ କ୍ୟାସ୍, ଦିଲ୍ଲୀରେ ଯେଉଁ ଫ୍ଲାଇଟ୍ରେ ଯାଇଛନ୍ତି, ଟ୍ରେନ୍ରେ ଯେଉଁଟା ଯାଇଛନ୍ତି, ସେଇଟା ପାଇଁ ଏଇ ଜିନିଷଟା ଯେକୌଣସି ଲୋକ ଆମର ମୟୂରଭଞ୍ଜରେ ଯେହେତୁ ଆମର ବାହାରକୁ ତ ବହୁତ ଲୋକ ଯାଆନ୍ତିନି ସମସ୍ତେ, କିନ୍ତୁ ଆମର ଏଇ ଯେଉଁ ବର୍ଡ଼ରରେ ଯେଉଁ ଆସୁଛି ଆମର ଝାଡ଼ଖଣ୍ଡ, ଗୋପୀବଲ୍ଲଭପୁର, ଏଇ ଯେଉଁ ଲୋକମାନେ କାଲକାଟାରେ ରହିକରି ବାହାରକୁ କିଏ ଯାଉଥିବେ, ସେଇମାନଙ୍କୁ ଆସିଲେ ଏଠିକି ଆମର ଆସନ୍ତି ବହୁତ ରୋଗୀ, ସେଇମାନଙ୍କୁ ସଚେତନ କରାଇବାଟା ବହୁତ, ସେଇଟା ହେଲେ ଆଉ କୌଣସି ପ୍ରକାର ଆମକୁ କରୋନାର ଭୟଭୀତ ହେବାର ଆସିବା ନାହିଁ।
ରଞ୍ଜନ ପ୍ରଧାନ। ଆପଣ ଥିଲେ ଝାରସୁଗୁଡ଼ାରେ?
ନାଇଁ, ମୁଁ ନୟାଗଡ଼।
ନୟାଗଡ଼।